ଆଚାର୍ଯ୍ୟ ଚାଣକ୍ୟଙ୍କ ରଚିତ ଚାଣକ୍ୟ ନୀତିର ଅନୁସରଣ ଯଦି ଆପଣ ଆପଣଙ୍କ ଜୀବନରେ କରିବେ, ତେବେ ଜୀବନରେ ସଫଳତା ହାସଲ ନିଶ୍ଚୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନର ସମୟରେ ବଞ୍ଚିବାକୁ ହେଲେ ବା ସଫଳ ହେବାକୁ ହେଲେ ଚାଣକ୍ୟଙ୍କ ନୀତିକୁ ଅନୁସରଣ କରିବା ବହୁତ ଜରୁରୀ ଅଟେ। କାରଣ ଲୋକେ ଆଗରୁ ସଚ୍ଚୋଟ ଓ ସରଳ ଥିଲେ। ତାଙ୍କ କଥା ଓ କାମରେ ସମାନତା ରହୁଥିଲା। ଲୋକେ ସତ ଓ ଶାନ୍ତିରେ ଜୀବନ ନିର୍ବାହ କରୁଥିଲେ। ନିଜ ସମ୍ବନ୍ଧୀୟ ଓ ସାହି ପଡ଼ିଶାମାନଙ୍କ ସହ ଭାଇ ଭାଇ ହୋଇ ଚଳୁଥିଲେ। ପରସ୍ପର ଦୁଃଖ ସୁଖରେ ଠିଆ ହେଉଥିଲେ। କେହି କାହାର ଉନ୍ନତି ଦେଖି ଈର୍ଷା କରୁନଥିଲେ କି ଶତ୍ରୁଭାବ ରଖୁନଥିଲେ, ବରଂ ସାହାଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନର ସମୟ ସମ୍ପୂର୍ଣ୍ଣ ଓଲଟା। ବର୍ତ୍ତମାନ ଲୋକେ ବ୍ୟକ୍ତିର ସାମ୍ନାରେ ମିଠା କଥା କହି ପଛରେ ଚେର କାଟୁଛନ୍ତି। କିଏ ସତ, କିଏ ମିଛ, କିଏ ମିତ୍ର, କିଏ ଶତ୍ରୁ ଜାଣିବା ବହୁତ କଷ୍ଟକର ହୋଇପଡ଼ିଛି। ସେଥିପାଇଁ ଏହି କଳିଯୁଗରେ ଚାଣକ୍ୟଙ୍କ ନୀତିକୁ ଅନୁସରଣ କରିବା ଆବଶ୍ୟକ ହୋଇଯାଇଛି। କାରଣ ଚାଣକ୍ୟଙ୍କ ନୀତି ମଣିଷକୁ ଚିହ୍ନିବା ସହ ସଫଳତା କିପରି ପାଇବେ, ଶତ୍ରୁର ସାମ୍ନା କିପରି କରିବେ, ଶତ୍ରୁକୁ ପରାଜିତ କିପରି କରିବେ ଇତ୍ୟାଦି ତାଙ୍କ ଚାଣକ୍ୟ ନୀତିରେ ଜଣାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଚାଣକ୍ୟ ନୀତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏକ ଏମିତି ବାଳକ ଯିଏ ଜନ୍ମରୁ ମୃତ୍ୟୁ ହୋଇଯାଇଛି, ସେ ମଧ୍ୟ ଭଲ ହୋଇଥାଏ ଏକ ମୂର୍ଖ ଦୀର୍ଘାୟୁ ବାଳକ ଠାରୁ। କାରଣ ପ୍ରଥମ ବାଳକ ଯାହାର ମୃତ୍ୟୁ ହୋଇଯାଇଛି, ସେ ଏକ କ୍ଷଣ ପାଇଁ କଷ୍ଟ ଦେଇଥାଏ, କିନ୍ତୁ ଦୀର୍ଘାୟୁ ମୂର୍ଖ ବାଳକ ତାର ବାପା ମାଙ୍କୁ ସାରା ଜୀବନ ଦୁଃଖର ଅଗ୍ନିରେ ଜଳାଇଥାଏ। ହଜାରେ ଗୁଣରହିତ ପୁତ୍ରଠାରୁ ଭଲ ଏକ ଗୁଣୀ ପୁତ୍ର ହେବା। କାହିଁକି ନା ଗୋଟିଏ ଚନ୍ଦ୍ରମା ହିଁ ରାତ୍ରିର ଅନ୍ଧକାରକୁ ଦୂର କରିଥାଏ, ଯାହା ଅସଂଖ୍ୟ ତାରା ମିଶି କରିପାରନ୍ତି ନାହିଁ। ଏହି କଥାଗୁଡ଼ିକ ବ୍ୟକ୍ତିକୁ ବିନା ଅଗ୍ନିରେ ଜଳାଇଥାଏ। ପ୍ରଥମ, ଗୋଟିଏ ଛୋଟ ଗାଁରେ ରହିବା ଯେଉଁଠାରେ ସୁବିଧା ନାହିଁ। ଦ୍ୱିତୀୟ, ଏମିତି ଏକ ବ୍ୟକ୍ତିଠାରେ ଚାକିରି କରିବା ଯିଏ ନୀଚ କୂଳରେ ଜନ୍ମ ହୋଇଛି। ତୃତୀୟ, ସ୍ୱାସ୍ଥ୍ୟ ହାନିକାରକ ଭୋଜନ କରିବା। ଚତୁର୍ଥ, ଯାହାର ସ୍ତ୍ରୀ ସବୁବେଳେ କ୍ରୋଧିତ ରହିଥାଏ। ପଞ୍ଚମ, ଯାହାର ମୂର୍ଖ ପୁତ୍ର ଅଛି। ଯେବେ ବ୍ୟକ୍ତି ଜୀବନର ଦୁଃଖ ସହ ଲଢ଼ିଥାଏ, ସେତେବେଳେ ଏହିମାନେ ହିଁ ସାହାରା ଦେଇଥାନ୍ତି, ଯଥା ପୁତ୍ର ଓ ପୁତ୍ରୀ, ସ୍ତ୍ରୀ ଓ ଭଗବାନଙ୍କ ଭକ୍ତ। ଯେଉଁ ବ୍ୟକ୍ତିର ପୁତ୍ର ନଥାଏ, ତାର ଘର ଉଜୁଡ଼ିଯାଏ। ଯାହାର କେହି ସମ୍ବନ୍ଧୀ ନଥାନ୍ତି, ତାଙ୍କର ସବୁ ଦିଗ ଉଜୁଡ଼ିଯାଏ। ଆଉ ନିର୍ଦ୍ଧନ ବ୍ୟକ୍ତିଙ୍କର ସବୁକିଛି ଉଜୁଡ଼ିଯାଏ। ଯେଉଁ ବ୍ୟକ୍ତି ପାଖରେ ଧର୍ମ ଓ ଦୟା ନାହିଁ, ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଯେଉଁ ଗୁରୁ ପାଖରେ ଆଧ୍ୟାତ୍ମିକ ଗୁରୁଜ୍ଞାନ ନାହିଁ, ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଯେଉଁ ସ୍ତ୍ରୀର ମୁଖରେ ସବୁବେଳେ ଘୃଣା ଥାଏ, ତାଙ୍କୁ ଦୂରେଇ ଦିଅନ୍ତୁ। ଯେଉଁ ସମ୍ପର୍କୀୟମାନଙ୍କ ପାଖରେ ପ୍ରେମ ନାହିଁ, ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଏହି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଉଚିତ ସମୟ, ଉଚିତ ମିତ୍ର, ଉଚିତ ଠିକଣା, ଟଙ୍କା ରୋଜଗାର କରିବା ପାଇଁ ଉଚିତ ସାଧନ, ଟଙ୍କା ଖର୍ଚ୍ଚ କରିବାର ଉଚିତ ଉପାୟ ହେଉଛି ଆପଣଙ୍କର ଉର୍ଜା ସ୍ରୋତ ଅଟେ। କଥାରେ ଅଛି କି ଜୀବନରେ ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ। କିନ୍ତୁ ଏହା ବାସ୍ତବ କଥା ନା କେବଳ ଉଡ଼ାଣିଆ କଥା, ତାହା ଜାଣିବା ଏହି କାହାଣୀ ମାଧ୍ୟମରେ। ଜଙ୍ଗଲରେ ଜଣେ ନବଯୁବକ ଜଣେ ମହାତ୍ମାଙ୍କୁ ଭେଟିବାକୁ ଆସିଲା। ସେ ବହୁତ ଦୁଃଖୀ ଥିଲା ଓ କାନ୍ଦୁଥିଲା। ମହାତ୍ମା ସେ ଯୁବକକୁ ବୁଝାଇଲେ କି ତୁମେ ଚିନ୍ତା କର ନାହିଁ, ଯାହା କିଛି ବି ହୋଇଛି ସବୁ ତୁମ ଭଲ ପାଇଁ ହୋଇଛି। ସେ ଯୁବକ କ୍ରୋଧରେ କହିଲା, ଆପଣ ଏପରି କିପରି କହୁଛନ୍ତି? ମୋର ସବୁକିଛି ଡାକୁମାନେ ଲୁଟି ନେଲେ, ଆଉ ଏବେ ମୋତେ ଘରକୁ ଯିବା ପାଇଁ ବି କିଛି ଟଙ୍କା ହିଁ ନାହିଁ, ଆଉ ମୋ ପାଖରେ କିଛି ବି ନାହିଁ। ଏହା କିପରି ମୋ ସହ ଭଲ ହୋଇଛି? ଏହା ମୋ ସହ ବହୁତ ଖରାପ ହୋଇଛି। ଆଉ ଆପଣ କିପରି କହୁଛନ୍ତି କି ଭଲ ହୋଇଛି ଆଉ ଏହା ଖରାପ ହୋଇଛି? କଥା ହେଉଛି କି ସେ ଯୁବକ ଜଙ୍ଗଲ ଭ୍ରମଣ କରିବା ପାଇଁ ବାହାରିଥିଲା। ଜଙ୍ଗଲରେ ବୁଲୁଥିଲା। ଜଙ୍ଗଲରେ ବୁଲୁଥିଲା ବେଳେ ଡାକୁମାନେ ତାର ଜିନିଷ ଛଡ଼େଇ ନେଲେ, ତାକୁ ନେଇ ଅର୍ଥ ଛାଡ଼ିଦେଲେ। ମହାତ୍ମା ସେ ଯୁବକକୁ ଏହି କାହାଣୀ ମାଧ୍ୟମରେ ବୁଝାଇଲେ। ତେବେ ସେହି କାହାଣୀଟି କ'ଣ ଥିଲା, ଆମେ ଚାଲନ୍ତୁ ଜାଣିବା। ଏହି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏହି କାହାଣୀ ଆପଣଙ୍କ ଜୀବନ ବଦଳାଇ ପାରେ। ମହାତ୍ମା ସେଇ ଯୁବକକୁ କହିଲେ, ବହୁଦିନ ତଳର କଥା। ଥରେ ଗୋଟିଏ ଗାଁରେ ଭୟଙ୍କର ବନ୍ୟା ଆସିଲା। ଏତେ ଜୋରରେ ବନ୍ୟା ଆସିଲା କି ସବୁକିଛି ଭାସିଗଲା। ସେ ଗାଁରେ ଏକ ଗରିବ କୃଷକ ରହୁଥିଲା, ଯାହା ପାଖରେ ଖାଇବାକୁ କିଛି ନଥିଲା।
ଅଳ୍ପ କିଛି ଯାହା ଚାଉଳ ଥିଲା, ସେସବୁ ବନ୍ୟାରେ ଭାସିଗଲା, ଆଉ ଯାହା ଥିଲା ସେସବୁ ନଷ୍ଟ ହୋଇଗଲା। କୃଷକର ଗୋଟିଏ ବୋଲି ପୁତ୍ର ଥିଲା। ତାର ପୁତ୍ର କହିଲା, କିଛି କଥା ନାହିଁ, ଯାହା ବୋହିଗଲା ତାକୁ ବୋହିଯିବାକୁ ଦିଅ, ଯାହା ହେଲା ଭଲ ହେଲା। କୃଷକକୁ ବହୁତ କ୍ରୋଧ ଆସିଲା ଓ କହିଲା, ତୁ ଏମିତି କ'ଣ ପାଗଳ ପରି କଥା କହୁଛୁ? ମୋର ସବୁ କିଛି ଚାଲିଗଲା, ଏଠାରେ ଖାଇବା ପାଇଁ କିଛି ଚାଉଳ ନାହିଁ ଓ ଯେଉଁ ରହିବା ପାଇଁ ଘର ଥିଲା ତାହା ବି ବନ୍ୟାରେ ଭାସିଗଲା। ଏଥିରେ ଭଲ କ'ଣ? ଏହା ତ ବହୁତ ଖରାପ ହେଲା। କୃଷକ ବହୁତ କ୍ରୋଧିତ ହୋଇଗଲା। ତେଣୁ ସେ ତାର ପୁତ୍ରକୁ ଘରୁ ତଡ଼ିଦେଲା ଓ କହିଲା କି ତୁ ଏଠାରୁ ଚାଲିଯା, ତୁ ଏଠାରେ ରହିବା ଯୋଗ୍ୟ ନୁହେଁ। ତାର ପୁତ୍ର କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କିନ୍ତୁ ସନ୍ଧ୍ୟା ହୋଇଗଲା, ହେଲେ ତାର ପୁତ୍ର ଘରକୁ ଆସିଲା ନାହିଁ। କୃଷକକୁ ଏହି କଥା ବୁଝା ପଡ଼ିଗଲା କି ସେ ଭୁଲ କହିଦେଲା, କିନ୍ତୁ ସେ କ'ଣ ବା କରିପାରିବ? ଅଚାନକ ଏକ ନୌକା ଆସିଲା। ସେଥିରୁ କିଛି ଲୋକ ଓହ୍ଲାଇଲେ ଓ ଗାଁ ଲୋକଙ୍କୁ ବଞ୍ଚାଇବାକୁ ଲାଗିଲେ। କୃଷକର ସ୍ତ୍ରୀ କହିଲା, ତୁମେ ତାକୁ ଏମିତି ଗାଳି କରୁଥିଲ, ସେ ତ ଠିକ୍ କଥା କହୁଥିଲା। ଦେଖ, ଭଲ ହେଲା, ଲୋକମାନେ ଆମକୁ ବଞ୍ଚାଇ ନେଲେ। କୃଷକ କହିଲା, ତୁ ବୋକା ଅଟୁ, ତୋତେ ବୁଝା ପଡ଼ୁନାହିଁ କି ଏଥିରେ ଭଲ କିଛି ବି ନାହିଁ। ଏମାନଙ୍କର ବଞ୍ଚାଇବା ହିଁ କାମ ଅଟେ। ଏବେ ଏମାନେ ବଞ୍ଚାଇ ନେଲେ, କିନ୍ତୁ ଆମ ପାଖରେ ଖାଇବାକୁ ଭୋଜନ ନାହିଁ, ନା ରହିବାକୁ ଘର ଅଛି। ଆମେ କେଉଁଠାରେ ରହିବା ଓ କ'ଣ ଖାଇବା? କ'ଣ ଏହାର କିଛି ସମାଧାନ ଅଛି? କୃଷକର ସ୍ତ୍ରୀ କହିଲା, ଟଙ୍କା ନଥିଲେ କ'ଣ ହେଲା, ତୁମେ ଚିନ୍ତିତ କାହିଁକି ହେଉଛ? କୃଷକ କହିଲା, କଥା ଟଙ୍କାର ନୁହେଁ। ସେ ଘରେ ଗୋଟିଏ ପୁଟୁଳି ଥିଲା, ସେଥିରେ ବହୁତ ଖାସ୍ ଜିନିଷ ରଖିଥିଲି, ତାହା ବି ବନ୍ୟାରେ ବୋହିଗଲା। ଏବେ ମୋ ପାଖରେ ଆଉ କିଛି ନାହିଁ। କୃଷକର ସ୍ତ୍ରୀ କହିଲା, ଏମିତି କ'ଣ ଥିଲା ସେ ପୁଟୁଳିରେ? କୃଷକ କହିଲା, ମୁଁ ନିଶ୍ଚିତ ତୁମକୁ କହିଥାନ୍ତି, କିନ୍ତୁ ଏବେ ତାହା ତ ଆଉ ନାହିଁ, ତେଣୁ ତାହା କହି ଲାଭ କ'ଣ? ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ସେହି କୃଷକ ଲୋକଙ୍କୁ ମାଗି ଜୀବନ ନିର୍ବାହ କରିବା ଆରମ୍ଭ କଲା। କିନ୍ତୁ ଏମିତି କେତେଦିନ ଚଳିଥାନ୍ତା? ଏଥର ତାର ଜମିରେ ବି ଭଲ ଫସଲ ହୋଇନଥିଲା। ସେ ବହୁତ ବିବ୍ରତ ଓ ଚିନ୍ତିତ ଥିଲା। ସେ କିଛି ବୁଝିପାରୁନଥିଲା କି କ'ଣ କରିବ। ଦିନେ ସନ୍ଧ୍ୟାରେ ତାର ସ୍ତ୍ରୀ ପାଖରେ ବସି କଥା ହେଉଥିଲା। ସେତେବେଳେ ତାର ସ୍ତ୍ରୀ କହିଲା, ଚିନ୍ତା କଲେ କ'ଣ ହେବ? ତୁମେ ନଗରକୁ ଯାଇ ଅଲଗା କାମ କିଛି କାହିଁକି ଖୋଜୁନ? କିଛି ସମୟ ଚଳିବା ପାଇଁ ଅଳ୍ପ ଧନ ରୋଜଗାର ହୋଇପାରିବ। ତାର ସାହାରାରେ ଆମେ ଚଳିଯିବା। ତୁମେ ଚିନ୍ତା କର ନାହିଁ। ମୁଁ ମଧ୍ୟ ପଡ଼ୋଶୀ ଘରମାନଙ୍କୁ ଯାଇ କାମ କରିବି। କିଛି ଧନ ତ ସେଥିରେ ଆସିବ। ଏଥିରେ ଜୀବନ ବଞ୍ଚିବା ଆମର ସରଳ ହୋଇଯିବ। କୃଷକ କହିଲା, ଠିକ୍ କଥା ତ କହୁଛ। ତା ପରଦିନ କାମ ଖୋଜିବା ପାଇଁ ସେ ସହରକୁ ଗଲା। ସବୁ ଗଳିରେ କିଛି କାମ ଖୋଜିବାକୁ ଲାଗିଲା କି କେହି ତାକୁ କିଛି କାମ ଦେଇଦେବ, କିନ୍ତୁ କେଉଁଠାରେ ବି ତାକୁ କାମ ମିଳିଲା ନାହିଁ। ଏବେ ସେ ଚିନ୍ତିତ ହୋଇ ଆହୁରି ବିବ୍ରତ ହେବାକୁ ଲାଗିଲା କି କ'ଣ କରିବି, ଆମେ କେମିତି ଚଳିବୁ ଓ କେମିତି ମୋ ପରିବାରର ଭରଣ ପୋଷଣ କରିବି? ମୋର ପାଖେ ଘର ତ ନାହିଁ। ଯେମିତି ସେମିତି ହେଉ ବନ୍ୟା ପରେ ଘାସ କୁଟାରେ ଘର କରିଥିଲି। ଦିନେ କୃଷକ ତାର କ୍ଷେତରେ ଫସଲକୁ ଦେଖୁଥିଲା, କାହିଁକି ନା ଏହି ବର୍ଷ ମଧ୍ୟ ଫସଲ ଭଲ ହୋଇନଥିଲା। ଏଥିପାଇଁ ଏହି କଥାକୁ ଭାବି ସେ ଚିନ୍ତିତ ହେଉଥିଲା କି ଏଥର ଫସଲ ବି ସାଥ ଦେଲା ନାହିଁ, ତାର ପୁତ୍ର ମଧ୍ୟ ଘର ଛାଡ଼ି ଚାଲିଗଲା, ମୁଁ ସମ୍ପୂର୍ଣ୍ଣ ଅନାଥ ହୋଇଗଲି। ଆଉ ସେ କହୁଥିଲା କି ଯାହା ହେଲା ଭଲ ହେଲା, ଏହା କିପରି ଭଲ ହୋଇପାରିବ? ତାର ସ୍ତ୍ରୀ ତାକୁ ପୁଣି ବୁଝାଇଲା କି ତୁମେ ବେକାରରେ ଚିନ୍ତା କରୁଛ, ତୁମେ ପୁଣି ଥରେ ଚେଷ୍ଟା କର, କାମ କେଉଁଠି ନା କେଉଁଠି କିଛି ନା କିଛି ମିଳିଯିବ। ତୁମେ ଘରେ ବସି କାନ୍ଦିବା ଅପେକ୍ଷା ତୁମେ କିଛି ନା କିଛି ଚେଷ୍ଟା କର, କାହିଁକି ନା କ'ଣ ଜଣା କେଉଁ କାମ ହାତକୁ ଆସିଯିବ। କୃଷକକୁ ତାର ସ୍ତ୍ରୀ କଥା ଠିକ୍ ଲାଗିଲା ଆଉ ତା ପରଦିନ ସେ ପୁଣି କାମ ଖୋଜିବାକୁ ଗଲା। କିନ୍ତୁ ଏଥର ବି ତାକୁ କୌଣସି କାମ ମିଳିଲା ନାହିଁ ଆଉ ପୁଣି ଥରେ ନିରାଶ ହୋଇ ଘରକୁ ଫେରିଲା। ସେ ଘରକୁ ଫେରୁଥିଲା କି ରାସ୍ତାରେ ଜଣେ ମହାତ୍ମା ମିଳିଲେ ଓ କହିଲେ, କ'ଣ ହେଲା, ତୁମେ କାହିଁକି ଚିନ୍ତିତ ଦେଖାଯାଉଛ? କୃଷକ ତାଙ୍କୁ ସବୁ କଥା କହିଲା। କହିଲା, ବନ୍ୟାରେ ମୋର ସବୁ ଘର ଧୋଇଗଲା ଓ ମୋ ପାଖରେ ଖାଇବାକୁ ଚାଉଳ ଅଛି ନା ରହିବା ପାଇଁ ଘର ଅଛି। ଛୋଟ କୁଡ଼ିଆଟି ମୁଁ ବହୁତ କଷ୍ଟରେ କରିଛି। ତାପରେ ବି ମୁଁ ଜୀବନ ବହୁତ କଷ୍ଟରେ ବଞ୍ଚୁଛି। ସେହି ମହାତ୍ମା କହିଲେ କି ଏଥିରେ ଚିନ୍ତା କରିବାର କ'ଣ ଅଛି? କୃଷକ କହିଲା, ଚିନ୍ତା କରିବା କଥା ହିଁ ଅଟେ। ମୁଁ କ୍ରୋଧରେ ମୋ ପୁତ୍ରକୁ ବହୁତ କଥା ଶୁଣାଇ ଦେଇଥିଲି। ସେ ସେହି ଦିନଠାରୁ ଘର ଛାଡ଼ି ଚାଲିଯାଇଛି। ମହାତ୍ମା କହିଲେ, ସେଥିପାଇଁ ତ ମୁଁ କହୁଛି, ଯାହା ହୋଇଛି ଭଲ ହୋଇଛି। କୃଷକକୁ ପୁଣି କ୍ରୋଧ ଆସିଲା ଓ କହିଲା, ତୁମେ ଏପରି କଥା କିପରି କହିପାରୁଛନ୍ତି? ମୁଁ ଏତେ ଚିନ୍ତିତ ଅଛି। ମୋର ସବୁକିଛି ଚାଲିଗଲା, ଖାଇବା ପାଇଁ ମଧ୍ୟ କିଛି ବି ନାହିଁ। ମୋ ପୁତ୍ର ବି ମୋର ସାଥ ଦେଲା ନାହିଁ, ଆଉ ସେ ବି ଘର ଛାଡ଼ିକି ଚାଲିଗଲା। ଏଥିରେ କ'ଣ ଭଲ ହୋଇପାରେ? ଏହା ତ ସବୁଆଡ଼ୁ ଖରାପ। ମହାତ୍ମା କହିଲେ, ଧୈର୍ଯ୍ୟ ଧର, ସବୁ ପ୍ରଶ୍ନର ଉତ୍ତର ତୁମକୁ ସମୟ ଆସିଲେ ମିଳିଯିବ। ତୁମେ ଚିନ୍ତିତ ହୁଅ ନାହିଁ। ସେ ମହାତ୍ମା ସେଠାରୁ ଚାଲିଗଲେ। କୃଷକକୁ ପୁଣି ଅବଶୋଷ ହେଲା କି ମହାତ୍ମାଙ୍କୁ ଦେବା ପାଇଁ ତାଠାରେ କିଛି ବି ନାହିଁ। କିନ୍ତୁ ସେ ରାତିରେ ଏହି କଥାକୁ ଭାବି ଚକିତ ହେଉଥିଲା କି ଯାହା ହୋଇଥାଏ ତାହା ଭଲ ପାଇଁ ହୋଇଥାଏ। ତାହା କିପରି ସମ୍ଭବ? ମୋ ସହ ଭଲ ହୋଇ ହିଁ ନାହିଁ। କିନ୍ତୁ ସେ ପୁଣି ଥରେ କାମ ଖୋଜିବା ପାଇଁ ନଗରକୁ ଚାଲିଗଲା। କିନ୍ତୁ ଏଥର ତା ଭାଗ୍ୟ ଭଲ ଥିଲା, ଆଉ ତାକୁ ଜଣେ ବଡ଼ ସେଠର ଘରେ କାମ କରିବା ପାଇଁ କାମ ମିଳିଗଲା। ସେ ସେଠ ବଡ଼ ଦୟାଳୁ ଥିଲେ, ଆଉ ସେଠାରେ ଟଙ୍କାର କୌଣସି ଅଭାବ ନଥିଲା। ସେହି ସେଠ କହିଲେ, ଯଦି ତୁମର କିଛି ଅସୁବିଧା ଅଛି ତ ଏହି ମୋ ଘର ପାଖରେ ଆଉ ଗୋଟିଏ ଘର ଖାଲି ପଡ଼ିଛି, ତୁମେ ସେଠାରେ ରହିପାର। କୃଷକ କହିଲା, ନା ନା, ମୁଁ ତୁମଠାରେ ବହୁତ କୃତଜ୍ଞ, ମୁଁ ସେଠାରେ ଠିକ୍ ଅଛି। ସେ ସେଠ ଭଲ ଦରମା ଦେଇ ସେ କୃଷକକୁ ରଖିନେଲା। ଏବେ ସେ କୃଷକ ଓ ତାର ସ୍ତ୍ରୀ ବହୁତ ଖୁସି ଥିଲେ। ତା ପରଦିନ ରାତିରେ ତାର କବାଟ କେହି ଜଣେ ବାଡ଼ାଇଲା। ସେ କବାଟ ଖୋଲିଲା ତ ଚକିତ ହୋଇଗଲା। ଜଣେ ଯୁବକ ଲମ୍ବା ଗାଡ଼ିରେ ଆଉ ବଡ଼ ବ୍ୟାଗ୍ ନେଇ କବାଟ ସାମ୍ନାରେ ଠିଆ ହୋଇଥିଲା। କୃଷକ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ସେ ଜାଣିପାରୁନଥିଲା କି ଇଏ କିଏ? ଯୁବକ କହିଲା, ବାପା, ମୁଁ ତୁମ ପୁତ୍ର। ସେ ଚକିତ ହୋଇଗଲା କି ଏମିତି କିପରି ହେଲା? କ'ଣ ଚମତ୍କାର! ପୁତ୍ର କହିଲା, ତୁମେ ଘର ବଦଳାଇ ଦେଲ ଆଉ ମୋତେ କହିଲ ବି ନାହିଁ। ମୁଁ ଗାଁ ଲୋକଙ୍କୁ ପଚାରିଲି ତ ସେମାନେ ମୋତେ ଏଠାକାର ଠିକଣା ଦେଲେ। ସେହିଦିନ ମୁଁ ବାହାରି ଯାଇ ଦୂର ନଗରକୁ କାମ ଖୋଜିବା ପାଇଁ ଯାଇଥିଲି, ଆଉ ମୋତେ ସେଠାରେ କାମ ମିଳିଗଲା। ଆଉ ମୁଁ ସେଠାରେ ବ୍ୟବସାୟ କରିବାକୁ ଲାଗିଲି, ଆଉ ସେ ବ୍ୟବସାୟରେ ମୋତେ ବହୁତ ଲାଭ ମିଳିଲା। ଆଉ ସେଥିପାଇଁ ମୁଁ ଆଜି ତୁମକୁ ଭେଟିବାକୁ ଆସିଛି, ଆଉ ସେଠାରେ ମୁଁ ଆଉ ଏକ ଘର ତିଆରି କରିଛି। କୃଷକ ଖୁସିରେ ଡେଇଁବାକୁ ଲାଗିଲା। ତାକୁ ସବୁ ବୁଝା ପଡ଼ିଗଲା। ତାର ପୁତ୍ର କହିଲା, ବାପା, ମୁଁ କହିଥିଲି ନା, ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ। ଯଦି ସେଦିନ ବନ୍ୟା ଆସିନଥାନ୍ତା ତ ଏସବୁ କିଛି ହୋଇନଥାନ୍ତା। କ'ଣ ଜଣା, ମୁଁ ଯଦି ଏକଥା କହିନଥାନ୍ତି ତ ତୁମେ ମୋତେ ଘରୁ ବାହାର କରିନଥାନ୍ତ, ନା ମୁଁ ରୋଜଗାର ପାଇଁ ନଗରକୁ ଯାଇଥାନ୍ତି। କୃଷକ କହିଲା, ହଁ, ମୋତେ ଏହି କଥା ବୁଝା ପଡ଼ିଗଲା। ଏହା ବିଲକୁଲ ଠିକ୍ କଥା। ଦେଖ, ସେହି ବନ୍ୟା ପାଇଁ ମୋତେ ଏକ ସେଠ ପାଖରେ ଚାକିରି ମିଳିଗଲା, ଅର୍ଥାତ୍ ଦୁଇଗୁଣା ଲାଭ, ଦୁଇଗୁଣା ଟଙ୍କା, ଚାରିଆଡ଼େ ଲାଭ ହିଁ ଲାଭ। ଆମେ ତ ମାଲାମାଲ ହୋଇଗଲେ। କୃଷକ ଓ ତାର ପୁତ୍ର ଖୁସିରେ ନାଚିବାକୁ ଲାଗିଲେ। କାହାଣୀ କହିବା ପରେ ମହାତ୍ମା ସେଇ ନବଯୁବକକୁ ବୁଝାଇଲେ କି ଜୀବନରେ ଗୋଟିଏ କଥା ମନେ ରଖ, ମଣିଷର ଭାବନା ବହୁତ ବଡ଼ ନୁହେଁ। ସେ ପ୍ରକୃତିର ନିଷ୍ପତ୍ତିକୁ ବୁଝିପାରେ ନାହିଁ କି ନା ଜାଣିପାରେ କି ତାହା ସହ ଯାହା କିଛି ହୋଇଛି ତାର ଭଲ ପାଇଁ ହୋଇଛି। ସେ କେବଳ ଆଜିକୁ ଦେଖିଥାଏ। ସେ କେବଳ ଆଜିକୁ ଦେଖିଥାଏ କି ତା ସହ ବହୁତ ଖରାପ ହୋଇଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଭଲ ଉଦ୍ଦେଶ୍ୟ ଓ ମନ ନିର୍ମଳ ତ କେବେ କାହା ସହ ଖରାପ ହୋଇନଥାଏ। ମହାତ୍ମା ସେଇ ନବଯୁବକକୁ ବୁଝାଇଲେ କି ଜୀବନରେ ଯେବେ ତୁମର ଖରାପ ସମୟ ଆସିବ ତ ଗୋଟିଏ କଥା ମନେ ରଖିବ କି ଏହି ସମୟ ଚାଲିଯିବ। ସମୟ କେତେ ବି ଖରାପ ହୋଇଥାଉ, ତୁମ ଜୀବନରେ କେତେ ବି ଦୁଃଖ ଅବା ବିପତ୍ତିର ପାହାଡ଼ ପଡ଼ୁ, ଗୋଟିଏ ସମୟ ପରେ ସବୁ ଠିକ୍ ହୋଇଯାଏ ଆଉ ସବୁ ସହଜ ହୋଇଯାଏ। ବାସ୍, କେବଳ ସେହି ସମୟ ଖରାପ ହୋଇଥାଏ। ଏଥିପାଇଁ ଖରାପ ସମୟ ସହ ଲଢ଼ିବା ପାଇଁ ଏହି ଅଭ୍ୟାସ କର, ଆଉ ଖରାପ ସମୟରେ ଏମିତି କିଛି ବି ନିଷ୍ପତ୍ତି ଉଠାଅ ନାହିଁ ଯେଉଁଥିପାଇଁ ତୁମକୁ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଯଦି କିଛି ଖରାପ ହୋଇଥାଏ ତ ଭଲ ପାଇଁ ହୋଇଥାଏ। କିନ୍ତୁ ଡେରିରେ ହେଉ ପଛେ ଏହି ପ୍ରଶ୍ନର ଉତ୍ତର ମଣିଷକୁ ମିଳି ହିଁ ଯାଏ। ଯେବେ ମଣିଷର ସମୟ ଖରାପ ହୋଇଥାଏ ତ ତାର ବୁଦ୍ଧି କାମ କରିବା ବନ୍ଦ କରିଦେଇଥାଏ। ମଣିଷର ସମୟ ଖରାପ ହେଲେ ଠିକ୍ ବି ହୋଇଯାଏ। ଯୁବକ କହିଲା, ଏସବୁ ତ ଠିକ୍ ଅଛି, କିନ୍ତୁ ମୋର ତ ସବୁକିଛି ତ ଚୋରି ହୋଇଯାଇଛି। ଏଥିରେ ଭଲ କ'ଣ? ଏବେ ତ ମୋ ପାଖରେ କିଛି ବି ନାହିଁ। ମୁଁ ଘରକୁ କିପରି ଯିବି? ମହାତ୍ମା କହିଲେ, ମୋତେ ଏହି ଜଙ୍ଗଲରେ କିଛି ମିଳିଥିଲା, ଏହା ନିଅ। ମହାତ୍ମା ଏକ ଚମକୁଥିବା ପଥର ତାକୁ ଦେଲେ ଓ କହିଲେ, ତୁମେ ଏହାକୁ ନଗରରେ ନେଇ ବିକ୍ରି କରିପାରିବ, କାହିଁକି ନା ଏହା ମୋର କୌଣସି କାମର ନୁହେଁ ଆଉ ମୁଁ ଏହା କିଛି କରିପାରିବି ନାହିଁ।
ସେହି ଯୁବକକୁ ବି ଏହି କଥା ବୁଝା ପଡ଼ିଗଲା କି ଠିକ୍ କଥା, ଯଦି ମୋର ଜିନିଷ ଚୋରି ହୋଇନଥାନ୍ତା ତ ମୁଁ ମହାତ୍ମାଙ୍କ ପାଖକୁ ଆସିନଥାନ୍ତି, କି ଆଉ ଯଦି ଆସିନଥାନ୍ତି ତ ମୋତେ ଏ ପଥର ମିଳିନଥାନ୍ତା। ତାହା ଏକ ପାରସ ପଥର ଥିଲା, ଯାହାକୁ ଲୁହାକୁ ଛୁଆଇଲେ ସବୁ ଲୁହା ସୁନା ହୋଇଯିବ। ଏବେ ସେ ମଧ୍ୟ ମାଲାମାଲ ହୋଇଗଲା। ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।